ଯେଉଁମାନେ ବି ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ସ୍କିପ୍ କରିଦିଅନ୍ତୁ। ତ କାହିଁକିନା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାରେ ଚାକିରି କରିବାର ଅନଲାଇନ୍ ପ୍ରକ୍ରିୟା 1 ଡିସେମ୍ବରରୁ ଆରମ୍ଭ ହୋଇ 30 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ତା ମଧ୍ୟରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ଆସନ୍ତୁ ଆମେ ଏ ଭିଡ଼ିଓରେ ଜାଣିବା ଜଣେ ପ୍ରାର୍ଥୀର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲେ ଏଠି ଆବେଦନ କରିପାରିବ ଏବଂ ଜଣେ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହୁଁଛି, ତାହେଲେ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାରେ କିପରି ଆବେଦନ କରିବ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କ'ଣ ରହିଛି ଏଜ୍ ଲିମିଟ୍, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଭିଡ଼ିଓରେ ଜଣେଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ତଥ୍ୟ ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ନୂଆ ଜବର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେଉଁମାନେ ବି ଭାରତୀୟ ବାୟୁସେନାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିବା ପାଇଁ ହେଲେ ପ୍ରଥମେ ଏହାର ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ପ୍ରଥମେ ଆସନ୍ତୁ ଆପଣ କହି ରଖୁଛି କିପରି କ'ଣ ଆବେଦନ କରିବେ, ଏହାପରେ ଆପଣଙ୍କୁ ଜବ୍ ବିଷୟରେ ଅଧିକ ସୂଚନା ମଧ୍ୟ ମୁଁ ଦେଇଦେବି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପ୍ଲାଏ କରିବା ପାଇଁ ଅଫିସିଆଲ ସାଇଟ୍କି ଭିଜିଟ୍ କରିସାରିଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁମାନେ ବି ନୂଆ ଅଛନ୍ତି ସେମାନେ ରେଜିଷ୍ଟ୍ରେସନ କରିବେ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଲଗ୍ଇନ୍ here ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଏଠି ଫୁଲ୍ ନେମ୍ ଦେବେ, ଯାହାକି ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯେଉଁଟା ନାଁଟେ ଥିବ, ଠିକ୍ ଅଛି। ତାପରେ ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ your email ID ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ 10 ଡିଜିଟ୍ର ମୋବାଇଲ୍ ନମ୍ବର ଏଠି ଦେବେ। ତାପରେ ଏଠି ଆପଣ ନ୍ୟାସନାଲ୍ ସିଲେକ୍ଟ କରିବେ। ଇଣ୍ଡିଆନ୍ ଥିଲେ ଇଣ୍ଡିଆନ୍ ଦେବେ, ଅଲଗା ଯଦି କେଉଁଠି ଅଛି ଆପଣ ଅଲଗା ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ସାଇଟ୍ ରହିଛି ଏଣ୍ଟର ସିକ୍ରେଟ୍ ଆନ୍ସର୍, ତ ଆପଣ ଯେଉଁ ଲେଖା ହେଇଛି ଲେଫ୍ଟ ସାଇଡ଼୍ ଦେଖାତେ ଯେକୌଣସି ଗୋଟେ କ୍ୱେଶ୍ଚନ୍, ସିକ୍ରେଟ୍ କ୍ୱେଶ୍ଚନ୍ ସିଲେକ୍ଟ କରିବାର ଅଛି। ତାପରେ ଟପ୍ କରି ଆପଣ ଯେକୌଣସି ଗୋଟେ କ୍ୱେଶ୍ଚନ୍ ସିଲେକ୍ଟ କରିନେବେ, ତାରି ଆନ୍ସର୍ଟା ଆପଣ ଏଠି ଦେଇଦେବେ, ଠିକ୍ ଅଛି। ଏତିକି କରିସାରିଲା ପରେ ତଳକୁ ଦେଖିପାରୁଥିବେ ଏଠି ଗୋଟେ କ୍ୟାପଚା କୋଡ଼୍ ରହିଛି। ଏ କ୍ୟାପଚାକୁ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଭଲ ଭାବେ ଆପଣ ଫିଲ୍ଅପ୍ କରିବେ। ଯାହା ବି ଲେଖା ହେଇଛି ଫିଲ୍ଅପ୍ କରିସାରିଲା ପରେ ଆପଣ ସାଇନ୍ ଅପ୍ ବଟନ୍ ଅଛି, ଆପଣ ପ୍ରଥମେ ସାଇନ୍ ଅପ୍ କରିନେବେ, ଠିକ୍ ଅଛି। ସାଇନ୍ ଅପ୍ କରିସାରିଲା ଆପଣ କ'ଣ କରିବେ ନା, ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଏ ଯେଉଁ ଲଗ୍ଇନ୍ here ଅଛି, ଆପଣ ଲଗ୍ଇନ୍ କରି ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଯାହା ସବୁ ରହିଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ fill up କରି ଆପଣ ଏଠି ଆପ୍ଲାଏ କରିପାରିବେ। ତ ଜାଣିପାରିଲେ ଆପ୍ଲାଏ କରିବାର ପୁରା ତରିକା। ଏବେ ଆସନ୍ତୁ ଜବ୍ ବିଷୟରେ ଅଧିକ ଡିଟେଲ୍ ଜାଣିନେବା, ତ ଆପଣମାନେ ଇଲିଜିବଲ୍ ହେଉଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଅଧିକ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରିଦିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ ଆଣିବା ପାଇଁ ଆମକୁ ମୋଟିଭେଟ୍ କରିବ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଜବ୍ ଡେଲି ପାଇବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାବେ ଏଠି କହିଦେବି। ଦେଖନ୍ତୁ, ଭାରତୀୟ ବାୟୁସେନାରେ ବିଭିନ୍ନ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଯୁବକ ବା ଯୁବତୀମାନେ ଡିସେମ୍ବର 30 ତାରିଖ ପୂର୍ବରୁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଜବ୍ ରହିଛି, ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ଏଠି ଆବେଦନ କରିପାରିବେ, ଯାହାର ଆବେଦନ ତାର ଶେଷ ତାରିଖ ରହୁଛି 30 ଡିସେମ୍ବର, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉଥରେ ମୋତେ ଆପଣଙ୍କୁ କହି ରଖୁଛି ଡେଡ୍ ଲାଇନ୍। ଆବେଦନ ଆରମ୍ଭ ତାରିଖ 1 ଡିସେମ୍ବର ଆରମ୍ଭ ହୋଇଛି, ଆବେଦନ ଶେଷ ତାରିଖ ରହିଛି 30 ଡିସେମ୍ବର। ତା ପୂର୍ବରୁ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। କିପରି କ'ଣ ଆବେଦନ କରିବେ, ତା ଡିଟେଲ୍ସ ମଧ୍ୟ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ତାପରେ ଦେଖନ୍ତୁ, ଆବେଦନ ପାଇଁ ବୟସ ସୀମା। ଦେଖନ୍ତୁ, ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଆବେଦନ କରିବେ, ତାଙ୍କର ବୟସ ସୀମା କେତେ ହେବା ଆବଶ୍ୟକ। ଦେଖନ୍ତୁ, ବୟସ ସୀମା କଥା ଯଦି ଆପଣ କହିବି, ସର୍ବନିମ୍ନ 20 ବର୍ଷ ଏବଂ ସର୍ବାଧିକ 26 ବର୍ଷ। ଯଦି ଆମେ ସିଧାସଳଖ ଭାବେ କହିବା, 20ରୁ 26 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପାଇଁ ଏଠି ଆବେଦନ କରିପାରିବେ ଇଣ୍ଡିଆନ୍ ଏୟାରଫୋର୍ସରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପଦବୀ ସଂଖ୍ୟା କଥା ଆପଣଙ୍କୁ କହିବ ଯଦି, ପଦବୀ ରହିଛି ଫ୍ଲାଇଂ ପାଇଁ ରହିଛି 69ଟି ପଦବୀ ଏବଂ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପାଇଁ 69ଟି ପଦବୀ ରହିଛି। ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ 70ଟି ପଦବୀ ରହିଛି ଏବଂ NCC ସ୍ୱତନ୍ତ୍ର ଏଣ୍ଟ୍ରି ପାଇଁ ଆପଣଙ୍କ 10 ଗୋଟି ପଦବୀ ଆପଣଙ୍କ ରହିବ, ଠିକ୍ ଅଛି। ମାନେ ଖାଲି ପଡ଼ିଥିବା ପଦବୀର 10% ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣଙ୍କୁ କହିବି, ଶିକ୍ଷାଗତ ଯୋଗ୍ୟତା ଭଲ ଭାବେ ଆପଣ ବୁଝନ୍ତୁ। ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଗଣିତ ଓ ପଦାର୍ଥ ବିଜ୍ଞାନ ବିଷୟରେ ସର୍ବନିମ୍ନ 50% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ଏବଂ ସେକେଣ୍ଡ ରହିଛି ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ ବ୍ୟାଚଲର ଏବଂ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିବା ଦରକାର। ଦେଖନ୍ତୁ, କିଛି ପଦ ପାଇଁ ଦଶମ ଏବଂ ଯୁକ୍ତ ଦୁଇ ମାଗିଛି ଏବଂ ଆଉ କିଛି ପଦ ପାଇଁ ଇଞ୍ଜିନିୟରିଂ ବା ଟେକ୍ନୋଲୋଜିର ବ୍ୟାଚଲର ଏବଂ ପୋଷ୍ଟ ଗ୍ରାଜୁଏଟ୍ ମାଗିଛି। ଯେଉଁମାନେ ବି କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଏଠି ଆବେଦନ କରିପାରିବେ। ଆବେଦନ ଫି ରହିଛି 250 ଟଙ୍କା। ଆପଣଙ୍କୁ କେବଳ 250 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଅଧିକ ଡିଟେଲ୍ ଜାଣିବା ପାଇଁ video description official notification link ଦେଇଦେଇଛି ଏବଂ ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବେ ନୋଟିଫିକେସନ୍ଟି ଚେକ୍ କରନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ଏ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୁଁ ଆପଣଙ୍କ ପାଇଁ ଜବ୍ ନେଇ ଆସିବି।